ରକ୍ଷକ, ସେ ନେଇକି ଯାଇଥିଲା ମୋ ପୁଅକୁ, କିନ୍ତୁ ଷଡ଼ଯନ୍ତ୍ର କରି ମରାଗଲା।
ସେଇ ସତ୍ୟବିହାର ଜିମ୍ ନେଇକି ସେମାନେ ଏଡିଜି ଦୟାଲ ଗଙ୍ଗୁଆର ମୋ ଭଣଜାର ବିରୋଧୀ ହେଇଛନ୍ତି। ତେଣୁ ଏଇ ସତ୍ୟବିହାର ଜିମ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଯଦି ଲୋକଲୋଚନକୁ ଆସନ୍ତା, ହୁଏତ ଆମର ଯେଉଁ ସନ୍ଦେହ ଅଛି, ମୋ ଭଣଜାକୁ କାହିଁକି ଏମାନେ ବାଡ଼େଇକି ମାରିଛନ୍ତି, ତାର ସତ୍ୟତା ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣନ୍ତେ।
ସେ କାହିଁକି ଜଗତସିଂହପୁର ଯାଇଥିଲା? ସେ କ'ଣ କିଛି ପ୍ରି ପ୍ଲାନ୍ କରିବାରୁ ଜଗତସିଂହପୁର ଯାଇଥିଲା? ଏଇ ଯେଉଁ ପ୍ରଦୀପ ଆଉ ଯେଉଁ କୁନାଲ ଆଉ ଏ ସବୁ ଚିନୁ, ଏସବୁ ଇଏ ଏମାନଙ୍କୁ କେମିତି ଚିହ୍ନିଲା, ଏମାନଙ୍କୁ କେମିତି ଜାଣିଲା? ଆଉ ତା ଫୋନ୍ ଟ୍ରାକ୍ କରାଯାଉ, ଦେଖାଯାଉ ଯେ କେମିତି ସେ ଡାକିଲା।
ଏତେ ଜିମ୍ ଅଛି, ସେ କାହିଁକି ଆସିଲା? ସେ ତ ଆସୁନଥିଲା, ସେ ଅଲଗା ଜିମ୍କି ଯାଉଥିଲା। ସିଏ ଗୋଟେ ସୂତ୍ର କରିକିରି ଆସିଲା, 600 ଟଙ୍କା ଆଡ଼ମିସନ୍ କଲା, ସୂତ୍ର କଲା, ମୋ ପୁଅ କରେ କରେ ରହିଲା। ସେମାନଙ୍କୁ ମୋ ପୁଅ ଡାଟା ସବୁ ଦେଲା। ଆଉ କିଛି ଦିନ ପରେ ତା ମା ବି ମୋ ପୁଅର ବହୁତ ଡାଟା ଖୋଜେ, ତା ମା ବହୁତ ଡାଟା ମୋ ଆମର ଖୋଜେ।
ସସ୍ପେଣ୍ଡ ତ ସଫିସିଏଣ୍ଟ ଦଣ୍ଡ ନୁହଁ ନା, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ବହିଷ୍କୃତ କରାଯାଇ ତାଙ୍କୁ ଆଇନ ଅନୁଯାୟୀ ସଶ୍ରମ ଆଜୀବନ କାରାଦଣ୍ଡ କରାଯାଉ।
ବହୁଚର୍ଚ୍ଚିତ ସୌମ୍ୟ ହତ୍ୟା ଘଟଣାକୁ ଏବେ ଏନ୍ଏଚ୍ଆର୍ସି ତଦନ୍ତ କରୁଛି। ଏହାରି ଭିତରେ ଘଟଣାକୁ ପାଖାପାଖି 44 ଦିନ ବିତିଗଲାଣି। ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିକି ଯେଉଁ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ଥିଲେ, ତାଙ୍କୁ ସରକାର ଏବେ ସସ୍ପେଣ୍ଡ କରିଛନ୍ତି। ଏହାରି ଭିତରେ ଆମେ ଅଛୁ ସୌମ୍ୟଙ୍କ ପରିବାର ପାଖରେ। ମୋ ସହିତ ବାପା ଅଛନ୍ତି ଏବଂ ତାଙ୍କ ମାମୁଁ ମଧ୍ୟ ଅଛନ୍ତି। ଆଲୋଚନା କରିବା। ମଉସା, କ'ଣ କହିବେ? ବର୍ତ୍ତମାନ ଆପଣ ଯାହାଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ତ ସେ ତାଙ୍କୁ ସରକାର ଏବେ ସସ୍ପେଣ୍ଡ କଲେ, ଏବେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସସ୍ପେଣ୍ଡ ତ ସଫିସିଏଣ୍ଟ ଦଣ୍ଡ ନୁହଁ ନା, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ବହିଷ୍କୃତ କରାଯାଇ ତାଙ୍କୁ ଆଇନ ଅନୁଯାୟୀ ସଶ୍ରମ ଆଜୀବନ କାରାଦଣ୍ଡ କରାଯାଉ। ଆଉ ଯେଉଁ ଦେହୁରୀ, ପ୍ରଦୀପ ଦେହୁରୀ, ସିଏ ଜଣେ ରେଲୱେ କଣ୍ଟ୍ରାକ୍ଟର, ସେ ଏଡିଜିଙ୍କର କନେକ୍ସନରେ ଅଛନ୍ତି, ଏଡିଜିଙ୍କ ସମ୍ପର୍କୀୟ ସିଏ। ତେଣୁକରି ସିଏ ତାଙ୍କୁ ବି ତଦନ୍ତ କରାଯାଇ ତାଙ୍କୁ ଗିରଫ କରାଯାଉ। ଆଉ ଯେଉଁ ଝିଅ ଦୁଇ ଜଣ ରହିଲେ, ସେମାନଙ୍କୁ ତାଙ୍କୁ ଅଣାଯାଇ ସମ୍ପୂର୍ଣ୍ଣ ତାଙ୍କୁ ପଚରା ଉଚରା କରି ତାଙ୍କୁ ଗିରଫ କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଆଉ ରହିଲା ଏସ୍ ପି ମହୋଦୟ, ଯେ ରେଲୱେ ଡିପାର୍ଟମେଣ୍ଟର ଆମର ଏସ୍ ପି, ଯେ ପୁଅ ଡିପାର୍ଟମେଣ୍ଟର ଜିଆର୍ପିର, ସିଏ କାହିଁକି ପୁଅକୁ ନେଇକି ସେ ଦୟାଲ ଗଙ୍ଗୁଆର ପାଖରେ ରଖିଲେ, ତାର କୈଫିୟତ ସେ ଦିଅନ୍ତୁ। ତାପରେ ଏ ଯେଉଁ ଓମ୍, ସିଏ ହେଲେ ସମ୍ପୂର୍ଣ୍ଣ ଦାୟୀ। ଓମ୍ ହେଲା ରକ୍ଷକ, ସେ ନେଇକି ଯାଇଥିଲା ମୋ ପୁଅକୁ, କିନ୍ତୁ ଷଡ଼ଯନ୍ତ୍ର କରି ମରାଗଲା। ତେଣୁକରି ମୁଁ ଚାହୁଁଛି ଓମ୍କୁ ମଧ୍ୟ ତଦନ୍ତ ଘେର ଭିତରୁ ଆଣି ତାର ଉପଯୁକ୍ତ ଦଣ୍ଡବିଧାନ କରାଯାଉ ସରକାରଙ୍କ ଭିତରେ। ସରକାରଙ୍କ ପାଖରେ ଏତିକି ଅନୁରୋଧ। ମୋହନ ସରକାର ଆଜି ଯେଉଁ କରିଛନ୍ତି ସସ୍ପେଣ୍ଡଟା ସମ୍ପୂର୍ଣ୍ଣ ସଠିକ୍ ଦଣ୍ଡ ନୁହଁ। ତେଣୁକରି ତାଙ୍କୁ ଯେଉଁ ପୋଲିସ ମାନେ ବି ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରି ସେମାନଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଆଜୀବନ କାରାଦଣ୍ଡ କରନ୍ତୁ ଆଉ ତାଙ୍କୁ ଚାକିରିରୁ ଡିସମିସ୍ କରାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଓମ୍ ଆପଣଙ୍କ ଗାଁ ପିଲା, ଆଉ ଓମ୍ ଏ ନେଇ ଆପଣ କେବେ ପଚାରିଲେଣି କି ଓମ୍ ପରିବାର କି ଓମ୍ ନିଜେ ଏଇ ଘଟଣାର କ'ଣ ସତ୍ୟାସତ୍ୟ ଆପଣଙ୍କ ପାଖରେ କିଛି ବୟାନ କଲାଣି କି?
ଓମ୍ ସମ୍ପୂର୍ଣ୍ଣ ମୁଁ ଦେଖିଥିଲି ସେ 10 ଦିନ, ଆଉ ସମ୍ପୂର୍ଣ୍ଣ ତାକୁ ଦେଖିନି କି ଆମ ପରିବାରକୁ ସେ ଆସୁନି। ଆମ ପାଇଁ ସିଏ ନିଖୋଜ ପୁରା ସମ୍ପୂର୍ଣ୍ଣ। ସିଏ ଆସୁନି ପରିବାର, ସିଏ ସମ୍ପୂର୍ଣ୍ଣ ଆମ ପାଖକୁ ଆସୁନାହିଁ କି ଆମ କୌଣସି ତଥ୍ୟ ଦେବା କଥା ତ ଦୂରର କଥା, ଆମ ପାଖକୁ ସିଧେ ଟିକେ କଥାବାର୍ତ୍ତା ବି ନାହିଁ। ତେଣୁକରି ସିଏ ଯଦି ଦୋଷୀ ନଥାନ୍ତା, ସିଏ କାହିଁ ଆମକୁ ଆଭଏଡ଼ କରନ୍ତା? ଆମେ ଦେଖୁଛୁ ଆମ ପିଲାଟା ମରିଗଲା, ଆଜି ଆମ ପିଲାଟା ମରିଗଲା। ମୁଁ ଆଉ ସିଏ ନିହାତି ଦରକାର ଯେ ତା ସମ୍ପର୍କ ତା ଶରୀରଟାକୁ ଗଠନ କରିଥିଲା ମୋ ପୁଅ, ତାକୁ ଦରମା ଦେଇ, ତାକୁ ଦିନକୁ ଚିକେନ୍ 750 ଦେଇ, ଦଣ୍ଡା ଅଣ୍ଡା 10ଟା ଦେଇ, ଆଉ ମାଛ ମାଂସ ଭଲ ମନ୍ଦ ଦେଇ, ତାକୁ ପ୍ରୋଟିନ୍ ଫ୍ରୋଟିନ୍ ଦେଇ ତାକୁ ଗୋଟେ ବଡ଼ି ବନେଇକି ଥିଲା ଯେ ତାର ପ୍ରତିଦାନ କ'ଣ ଫଳ ଏଇଆ? ତୁ ନିଜେ ରକ୍ଷକ ହେଲୁ କିନ୍ତୁ ଭକ୍ଷକ ସାଜିଲୁ। ହଁ, ସେ କାହିଁକି ଜଗତସିଂହପୁର ଯାଇଥିଲା? ସେ କ'ଣ କିଛି ପ୍ରି ପ୍ଲାନ୍ କରିବାରୁ ଜଗତସିଂହପୁର ଯାଇଥିଲା? ଏଇ ଯେଉଁ ପ୍ରଦୀପ ଆଉ ଏ ଯେଉଁ କୁନାଲ ଆଉ ଏ ସବୁ ଚିନୁ, ଏସବୁ ଇଏ ଏମାନଙ୍କୁ କେମିତି ଚିହ୍ନିଲା, ଏମାନଙ୍କୁ କେମିତି ଜାଣିଲା?
ଆଉ ତା ଫୋନ୍ ଟ୍ରାକ୍ କରାଯାଉ, ଦେଖାଯାଉ ଯେ କେମିତି ସେ ଡାକିଲା। ଏ ଯେଉଁ ପ୍ରଦୀପ ବେହେରା, ଯେଉଁ ସତ୍ୟବିହାରର ସେ ପିଲା, ସେ ଲୋକ ତାକୁ କେମିତି ସେ ଡାକିଲା? କୌଣସି ଡାକିବାରୁ ସିନା ସିଏ ଆସି ଭୁବନେଶ୍ୱର ଆସିକି ଏଇଠି ପହଞ୍ଚିଲା। ଫେର ସେମ୍ ଟାଇମ୍ରେ ପ୍ରଦୀପ ଆସି ପହଞ୍ଚିଲା, ସେ କୁନାଲ ପହଞ୍ଚିଲା, ରଞ୍ଜିତ ପହଞ୍ଚିଲା, ସମସ୍ତେ ଏକା ସମୟରେ ଆସି ପହଞ୍ଚି କେମିତି ପହଞ୍ଚିକି ମାରିଲେ। ହଁ, ତେଣୁକରି ତାଙ୍କୁ ନିହାତି ଫାଶୀ ଦେବା ଦରକାର କିମ୍ବା ଆଜୀବନ କାରାଦଣ୍ଡ ଦରକାର। ଏହା ନ ଏହା ହେଲେ ଆମ ଓଡ଼ିଶାବାସୀ, ଅଞ୍ଚଳବାସୀ ଆଉ ପଞ୍ଚାୟତବାସୀ, ଆମ ଗ୍ରାମବାସୀ ସମସ୍ତେ ଖୁସି ହେବେ। ତେଣୁ ମୁଁ ମୋହନ ସରକାରକୁ ଅନୁରୋଧ କରୁଛି, ଅବଶ୍ୟ କାର୍ଯ୍ୟ କରିଛନ୍ତି, ଭୁଲ କରିନାହାନ୍ତି, ଠିକ୍ କରିଛନ୍ତି, କିନ୍ତୁ ତା ଆହୁରି ଅଧିକରୁ ଅଧିକ କଠୋର ଦଣ୍ଡ ଦିଆ ଦରକାର।
କାର୍ଯ୍ୟ କରନ୍ତୁ।
ମାଉସୀ, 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 ଓମ୍ କ'ଣ ପାଇଁ ଜଗତସିଂହପୁର ଯାଇଥିଲେ କ'ଣ?
ସେ କ'ଣ ଯାଇଥିଲା, ଆମେ ତ ପଛରେ ବହୁତ ତଥ୍ୟ ଆମେ ତାର ପାଉଛୁ, ବହୁତ ତଥ୍ୟ ତାର ଆମେ ପଛରେ ପାଉଛୁ।
ଜଗତସିଂହପୁର କାହା ଘର?
ଜଗତସିଂହପୁର କାହା ଘର ସେଇଟା ସେକୁ ଜାରା କଲେ ସେ କହିବ ସେ କ'ଣ ପାଇଁକି ଯାଇଥିଲା। ସେ କେତେ ଦିନ ନୁହଁ, ସେ ପୁଅ ଯେଉଁଦିନ ଗୋଟେ ପଏଣ୍ଟ ସିଏ ଜିମିରୁ ବାହାରିଥିଲା ପୁଅ, ମୋ ପୁଅ ନାଁରେ ବି ଦୁନିଆ ପ୍ରକାର ସେ ଗପିଥିଲା। ମୁଁ ସବୁ ପ୍ରମାଣ ଏଇକ୍ଷଣିକା ସେ ଭୁବନେଶ୍ୱରରୁ ଆଇଲାଣି, ଆସିକି କହିଲଣି। ତାପରେ ମୁଁ ବି ନିଜେ ମନା କରିଥିଲି, ଆମେ ସମସ୍ତେ ମନା କରୁଥିଲୁ ତାକୁ ରଖନା ବୋଲିକି। ସେ 600 ଟଙ୍କା ଦେଇ ଆଡ଼ମିସନ୍ କରିକିରି ମାସକରେ ସିଏ ମାସେ ପୁରିବାକୁ ଗୋଟେ ଦିନ ଅଛି ତାର, ସେ ମାରିଛି ସେଇ ଗୋଟାଏ ଦିନ କି ସେଇ ମାସେ, ମୁଁ ଆଉ ଇଏରେ ସେ ମୋ ପୁଅକୁ ଷଡ଼ଯନ୍ତ୍ର କରିକି ମାରିଛି। ସେ ପ୍ଲାନିଂ କରିକି ସେ ଆସିନଥିଲା ସେଠି ଶିଖିବା ପାଇଁକି। ସିଏ ଗୋଟେ ଏତେ ଜିମ୍ ଅଛି, ସେ କାହିଁକି ଆସିଲା? ସେ ତ ଆସୁନଥିଲା, ସେ ଅଲଗା ଜିମିକି ଯାଉଥିଲା। ସିଏ ଗୋଟେ ସୂତ୍ର କରିକିରି ଆସିଲା, 600 ଟଙ୍କା ଆଡ଼ମିସନ୍ କଲା, ସୂତ୍ର କଲା, ମୋ ପୁଅ କରେ କରେ ରହିଲା, ସେମାନଙ୍କୁ ମୋ ପୁଅ ଡାଟା ସବୁ ଦେଲା। ଆଉ କିଛି ଦିନ ପରେ ତା ମା ବି ମୋ ପୁଅର ବହୁତ ଡାଟା ଖୋଜେଇ, ତା ମା ବହୁତ ଡାଟା ମୋ ଆମର ଖୋଜେ, ତା ମା ବି, ତା ମା ବହୁତ ଡାଟା ଖୋଜେ। ସେ ମୁହଁରେ ମୁହଁରେ କଥା ହୁଅନ୍ତି, ସେ ବହୁତ ଡାଟା ସେ ଖୋଜିକି ସଂଗ୍ରହ କରିକି ସେ ତାଙ୍କ ସହ ପରିବାର ଭାବିଥିଲେ ଖାଲରେ ପକେଇବେ ବୋଲିକି। ମୁଁ କହେ ହଁ, ସେ ସେମିତି ଯାଉଛନ୍ତି ଆଉଛନ୍ତି, ସିଏ କ'ଣ ଏତେଟା ଆଉ କ'ଣ ଏମିତି ମାରିଦେବେ ବୋଲିକି ଆମେ ଜାଣିଛୁ? ସେ ଆଉ ଏମିତି ମାରିକିରି ଖାଇଦେବେ ବୋଲିକି ସେ ରାକ୍ଷସ ଆମେ ଜାଣିଛୁ, ସେ ମଣିଷ ମରା।
ଯେତିକି କ୍ରାଇମବ୍ରାଞ୍ଚ ଆମମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଘଟଣା ସେଇଦିନର ଯେଉଁ ଦୁଇଟି ଝିଅ ହୁଅନ୍ତୁ, ଓମ୍ ହଉ, ଯେଉଁ ଲୋକଟି ବାଇକ୍ ଚାବି ଛଡ଼େଇକି ନେଇଯାଇଥିଲା, ଆଉ ଯେଉଁମାନେ ଅପରାଧୀ ମାନେ ପିଟୁଥିଲେ ଦିନ ଦ୍ୱିପହରେ ଅତି ନୃଶଂସ ଭାବରେ, ତାଙ୍କ ଭିତରୁ କିଛି ଜଣଙ୍କୁ ତ ଆରେଷ୍ଟ କରାଗଲାଣି, ଆଉ ଯିଏ ଅବଶିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ତେଣୁ ଏସ୍ପି ଆଶ୍ୱାସନା ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଏସ୍ପି, ଯେ ତଦନ୍ତ ପରିସର ଭିତରେ ସମସ୍ତେ ଅଛନ୍ତି। ଆଗାମୀ ଦିନରେ ହୁଏତ ଯଦି ତାଙ୍କ ଭିତରୁ କିଏ ଦୋଷୀ ଥିବ, ନିଶ୍ଚିନ୍ତ ତାକୁ ଦଣ୍ଡ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଉ କାଲିର ଘଟଣା, ଯେଉଁ ଦୟାଲ ଗଙ୍ଗୋରଙ୍କୁ ଆମେ ପ୍ରଥମ ଦିନରୁ ସନ୍ଦେହ କରି ଆସିଥିଲୁ ଯେ ଏ ଘଟଣାରେ ତାଙ୍କରି ଷଡ଼ଯନ୍ତ୍ରରେ ଏ ଘଟଣା ଘଟିଛି ବୋଲି ଆମର ପରିବାର ତରଫରୁ ଆମେ ଯେଉଁ ସନ୍ଦେହ ରଖିଥିଲୁ, ଆମର ଆଜି ସେ ସନ୍ଦେହ ଦୂର ହେଇଛି। ନିଶ୍ଚିନ୍ତ ରୂପେ ସେଇ ଯେଉଁ ଦୟାଲ ଗଙ୍ଗୁଅରଙ୍କର ଷଡ଼ଯନ୍ତ୍ରରେ ଏତେ ବଡ଼ ଘଟଣା ଘଟିଯାଇଛି। ତେଣୁ ଦୟାଲ ଗଙ୍ଗୁଅର ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ଏ ଯେଉଁ ସସ୍ପେଣ୍ଡ କରିଛନ୍ତି, ଏହା କିଛି ସେମିତି କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନୁହେଁ। ଏତେ ବଡ଼ ଘଟଣା ଯେତେବେଳେ ଆମ ଜୀବନରେ ଘଟିଯାଇଛି, ମୋ ଭଣଜାକୁ ଦିବା ଲୋକରେ ହତ୍ୟା କରାଯାଇଛି, ତେଣୁ ଦୟାଲ ଗଙ୍ଗୁଅରଙ୍କୁ ଯେଉଁ ପ୍ରକାର ଦଣ୍ଡ ମିଳିବା କଥା ମିଳିନି। ଆମର ଦାବି ରହିବ ଯେ ସେ ଚାକିରିରୁ ବହିଷ୍କୃତ ହୁଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆମର ଯେଉଁ ଫୌଜଦାରୀ ମକଦ୍ଦମା ରୁଜୁ ହେଉ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ଆମର ମୋ ଭଣଜା ମୃତ ପୂର୍ବରୁ 2 ମାସ ପୂର୍ବରୁ ସେ ସତ୍ୟବିହାର ଜିମ୍ ଏବଂ ଏଡିଜି ଦୟାଲ ଗଙ୍ଗୋର ଆଉ ସେ ଯେଉଁ ସତ୍ୟବିହାରର ଓନର ରୂପେ ଯେଉଁ ପ୍ରଦୀପ ବାବୁ ଆମର ସେ ଜିମ୍କୁ ଚଳାଉଥିଲେ, ଯେଉଁ ମୋ ଭଣଜା ସହିତ ଯେଉଁ ସର୍ତ୍ତ କରିକି ନେଇଥିଲେ ଯେ ମାସକୁ 80 ନା 90 ହଜାର ଟଙ୍କା ଲେଖା ପାରିଶ୍ରମିକ ଦେବେ ଏବଂ ଇଏ ଜିମ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା, କିନ୍ତୁ ସେ ମାତ୍ର 1,80,000 ଟଙ୍କା ତାକୁ ଦେଇଥିଲେ, ଆଉ 12 ମାସର ପଇସା ତାଙ୍କୁ ପେମେଣ୍ଟ କରିନଥିଲେ। କିନ୍ତୁ ମୋର ଅନୁରୋଧ ରହିବ ଯେ ସେଇ ଯେଉଁ ଆମର ସତ୍ୟବିହାର ଜିମ୍ କାହା ଆକାଉଣ୍ଟରେ ଚାଲୁଥିଲା, ଏଡିଜିଙ୍କ ଆକାଉଣ୍ଟରେ ନା ସେ ଯେଉଁ ପ୍ରଦୀପ ବାବୁଙ୍କ ଆକାଉଣ୍ଟରେ ଚାଲୁଥିଲା, ସେଠି ମାସିକ ରୋଜଗାର କେତେ ହେଉଥିଲା ଏବଂ ମୋ ଭଣଜାକୁ ସେ କେତେ ଟଙ୍କା ତାଙ୍କ ଆକାଉଣ୍ଟରୁ ପେମେଣ୍ଟ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ତଦନ୍ତ ହେଲେ ସେଥିରୁ ମଧ୍ୟ କିଛି ସତ୍ୟତା ମିଳିବ ଯେ ସେଇ ସତ୍ୟବିହାରରୁ କିଛି କଳ୍ପନା କରାଯାଇକି ମୋ ଭଣଜାକୁ ମରାଯାଇଛି। ସେଇ ସତ୍ୟବିହାର ଜିମ୍ ନେଇକି ସେମାନେ ଏଡିଜି ଦୟାଲ ଗଙ୍ଗୁଆର ମୋ ଭଣଜାର ବିରୋଧୀ ହେଇଛନ୍ତି। ତେଣୁ ଏଇ ସତ୍ୟବିହାର ଜିମ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଯଦି ଲୋକଲୋଚନକୁ ଆସନ୍ତା, ହୁଏତ ଆମର ଯେଉଁ ସନ୍ଦେହ ଅଛି ମୋ ଭଣଜାକୁ କାହିଁକି ଏମାନେ ବାଡ଼େଇକି ମାରିଛନ୍ତି, ତାର ସତ୍ୟତା ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣନ୍ତେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସୌମ୍ୟଙ୍କ ପରିବାର ସହିତ। ସମସ୍ତଙ୍କର ସେ ଗୋଟିଏ ଦାବି ରହୁଛି ଯେ ଯାହାଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ଯେ ଏଇ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ଯାହା କହୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ରୀ, ସର୍କାର ନ୍ୟୁଜ୍।